ହ୍ୟାଲୋ ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଭାଇ ସହିତ ଗୋଟେ ମୁଭି ଦେଖିବା ପାଇଁ, ଯାହାର ନାମ ହେଲା ଅବତାର 2। ଆଉ ଏଇଟା ପ୍ରାୟ 13 ବର୍ଷ ପରେ ଏହାର ସେକେଣ୍ଡ ପାର୍ଟ ଆସିଛି। ଆଉ ଏହାର ଫାର୍ଷ୍ଟ ପାର୍ଟ ଆସିଥିଲା 2009ରେ, ଯେତେବେଳେ କି ମୁଁ ଛୋଟ ଥିଲି। ସେତେବେଳେ ମୁଁ ହଲ୍ରେ ଫିଲ୍ମ ଦେଖିପାରିନଥିଲି। ପ୍ରାୟ ତାର ଗୋଟେ ଦେଢ଼ ବର୍ଷ ପରେ ମୁଁ ସେଇଟା ଫୋନ୍ରେ ଦେଖିଥିଲି। ସେତେବେଳେ ବହୁତ ଭଲ ଲାଗିଥିଲା। ସେ ଟାଇମ୍ରେ ଆମକୁ ଏମିତି ଫିଲ୍ମ ଦେଖିବା ପାଇଁ ମିଳିଥିଲା। ଆଉ ଅବତାର ମୁଭି ଦେଖି ସାରିଲା ପରେ ହିଁ ସେ ଡାଇରେକ୍ଟରକୁ ଜାଣିଲୁ, ଯାହା ଜେମ୍ସ କ୍ୟାମରନ୍। ଆଉ ଆଗରୁ ତ ଆମେ ତାଙ୍କ ବିଷୟରେ କିଛି ଜାଣିନଥିଲୁ, ଆଉ ମୁଭି ବିଷୟରେ ଏତେ ନଲେଜ ବି ନଥିଲା, ତାଙ୍କ ବିଷୟରେ ଏତେ ନଲେଜ ବି ନଥିଲା। ଟାଇମ୍ରେ ପୁରା ରେକର୍ଡ଼ ହିଷ୍ଟ୍ରି କରିଥିଲା। ବୁକ୍ ମାଇ ଶୋରେ ଆମେ ଟିକେଟ୍ ପାଇଁ ଚେଷ୍ଟା କରିଥିଲୁ, ବଟ୍ କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ବୁକ୍ ମାଇ ଶୋରେ ଟିକେଟ୍ ହେଇପାରିଲାନି। ଆମକୁ ଦେଖାଉଛି ସିଟ୍ ଅଛି, ବଟ୍ ଟିକେଟ୍ ହେଇପାରିଲାନି। ତ ଏବେ ଯାଉଛୁ, ଆଉ ମାତ୍ର 20 ମିନିଟ୍ସ ବାକି ଅଛି। ଆଉ ଏଠୁ ପ୍ରାୟ ଆମ ମୁଭି ହଲ୍ ହେଲା 5ରୁ 6 କିଲୋମିଟର। ତ ଦେଖିବା ଅଫଲାଇନ୍ ଆମକୁ ମିଳୁଛି କି ନାହିଁ। ଯଦି ନ ମିଳିଲା ତ ନେକ୍ସଟ ଟାଇମ୍ ଯିବା। ତ ଯଦି ମିଳିଗଲା ଭଲ କଥା। ବର୍ତ୍ତମାନ ଆମେ ହଲ୍ରେ ପହଞ୍ଚିକି ଟିକେଟ୍ କରିଦେଲୁ। ଆମେ ଭାବିଥିଲୁ କି ଟିକେଟ୍ ହେବ କି ନାହିଁ, ମିଳିବ କି ନାହିଁ, କାରଣ ଅନଲାଇନ୍ ଆମକୁ ଶୋ କରିଥିଲା 9:30ରେ। ଏବେ ଯାଉ, ଆମେ ଭାବୁଥିଲୁ ଅଫଲାଇନ୍ ମିଳିବ କି ନାହିଁ। ଯାଉ, ଯେଉଁ ସିଟ୍ ଆମେ ଖୋଜୁଥିଲୁ ସେଇ ସିଟ୍ ପାଇଗଲୁ। ତ ଏବେ ଯିବା, ବହୁତ ଏକ୍ସାଇଟେଡ଼ ଅଛୁ, ଭାଇ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। 13 ବର୍ଷ ପରେ ମାନେ ପାର୍ଟ 2 ବାହାରିଛି। ତ ଏବେ ଯିବା, ଦେଖିବା। ଆସିଲେ ସେମାନେ ସବୁ ଟିକେଟ୍ କାଟୁଛନ୍ତି। ଆଉ ଟିକେଟ୍ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଯେଉଁ ସିଟ୍ ଖୋଜୁଥିଲୁ ସେଇ ସିଟ୍ ପାଇଗଲୁ। ତ ଏବେ ଯିବା, ଦେଖିବା।
ନାଇଁ, କୋଉଠି ସେଟା ଆଣିବାକୁ?
ସେପଟେ ଆଣିବା ପାଇଁ ପଡ଼ିବ। ଆଚ୍ଛା। ତ ଆମେ ଏବେ 3D glass ଆଣିନଥିଲୁ, ତ ସେ ଭାଇ କହିଲେ କି ଏପଟେ ଆଣିବା ପାଇଁ ପଡ଼ିବ 3D glass. ତ ଏବେ 3D glass ନେବା। ହଁ, 3D glass ଏଇଠି ମିଳୁଛି ଦୁଇଟା। 3D glass ପାଇଁ ପେମେଣ୍ଟ କରିବା ପାଇଁ ପଡ଼ିବ ନା 100 ଟଙ୍କା?
ସେ 20 ଟଙ୍କା ଦେବ କିଏ?
ଫୋନ୍ ପେ ହବନି? ଆଉ କ୍ୟାସ୍ ତ ନାହିଁ।
270 ଅଛି।
କ୍ୟାସ୍ ଦରକାର କି?
କ୍ୟାସ୍ ଦରକାର।
ମୁଁ ଅଛି, ମୁଁ ଦେଇଦେଉଛି। 3D glass ଆମର ହେଇଗଲା, ମିଳିଗଲା 3D glass. ଏବେ ଯିବା ଭିତରକୁ। ଉପରଟା ନା ତଳଟା? ଉପରଟା।
ତ ଗୋଟେ ଉପରଟା ଆଉ।
ତ ଏଇଟା ଆମର ହେଲା ଫୁଡ଼୍ କାଉଣ୍ଟର। ଷ୍ଟାର୍ଟ ହେଇଗଲାଣି ପ୍ରାୟ। ଏବେ ଆମର ଇଣ୍ଟରଭାଲ୍ ହେଇଛି, ଆଉ ଏ ପର୍ଯ୍ୟନ୍ତ ଫିଲ୍ମ ବହୁତ ମଜାଦାର। ମାନେ ଦେଢ଼ ଘଣ୍ଟା କୁଆଡ଼େ ପଳେଇଲା ଆମେ ଜାଣି ହିଁ ପାରିଲୁନି। ଆଉ ଭିଜୁଆଲ୍ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ତ ଏବେ ଯିବା, ଦେଖିବା, ମାନେ ଆଉ ଟାଇମ୍ ୱେଷ୍ଟ କରିବାନି। ଫାଷ୍ଟ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ପ୍ରାୟ ଆମେ ଗୋଟେ ମିନିଟ୍ ପାଖାପାଖି ମିସ୍ କରିଦେଇଥିଲୁ ସିନ୍ଟା। ତ ଏବେ ଜମାରୁ ଆମେ ମିସ୍ କରିବା ପାଇଁ ଚାହୁଁନୁ। ଆଉ ସେଠି କ'ଣ ସ୍ନାକ୍ସ ଫ୍ନାକ୍ସ ଟିକେ ନେଇଯିବା, ପପକର୍ନ, ତାପରେ ଦେଖିବା। ଏବେ ପେଟିସ୍ ନେଇ ଆସିଲୁ। ଗୋଟେ ପେଟିସ୍ 50 ଟଙ୍କା ନେଉଛନ୍ତି, ଦୁଇଟା ପେଟିସ୍ ଆମେ ଏବେ ଯିବା। ତ ଫାଇନାଲି ଏବେ ଆମର ମୁଭି ଖତମ ହେଇଛି। ଆଉ ମୁଭି ବହୁତ ଭଲ ଥିଲା। ଆକ୍ସନ୍ ସିନ୍ ଅଛି, ଲାଷ୍ଟ ଇମୋସନାଲ୍ ସିନ୍ ଅଛି, ତ ବହୁତ ଭଲ ଲାଗିଲା ମୁଭି। ଭାଇକି ପଚାରେ କେମିତି ଲାଗିଲା, ମୁଁ କେମିତି?
ମୁଭି ବହୁତ ବଢ଼ିଆ ହେଇଛି। ଜେମ୍ସ କ୍ୟାମରନ୍ ଯେଉଁ ଡାଇରେକ୍ଟର ଅଛନ୍ତି, ବହୁତ 13 ବର୍ଷ ନେଇଛନ୍ତି ଟାଇମ୍ ବନେଇବା ପାଇଁ। ଆରାଉଣ୍ଡ $400 million ଖର୍ଚ୍ଚ ହେଇଛି। ବହୁତ ବଢ଼ିଆ ହେଇଛି, ଆପଣମାନେ ଆସନ୍ତୁ। ବହୁତ ଇମୋସନାଲ୍ ସିନ୍ ବି ଅଛି, ଖୁସି ଲାଗିବ।
ଲାଷ୍ଟ ସିନ୍ ସିନ୍ଟା ବହୁତ ଭଲ ଲାଗିଲା।
3 3 ଘଣ୍ଟା ଆପଣ ବସିବେ, ଟୋଟାଲି ବୋର୍।
ବୋରିଂ, ଟାଇମ୍ କୁଆଡ଼େ ପଳେଇବ ଆପଣ ଜାଣିପାରିବେନି ଟୋଟାଲି। ତ ଆସନ୍ତୁ କେବେ ଦେଖନ୍ତୁ ମୁଭି, ବହୁତ ଭଲ। ତ କେତେ ଷ୍ଟାର ଦେବା ପାଇଁ ଚାହୁଁଛନ୍ତି?
ମୁଁ 10 out of 10।
10 out of 10। ମୁଁ ବି 10 out of 10। ତ ଏବେ ଯିବା। ତ ଏଠି ଇକୋ ସାଉଣ୍ଡ ହେଉଥିବ ଟିକେ ବହୁତ, କାରଣ ଆମେ ସବୁ ପଳେଇ ବାହାରି ସାରିଲେଣି। ତ ଆଜି ମୁଁ ବିନା ମାଇକ୍ରେ ବ୍ଲଗ୍ କରୁଛି। ଇକୋ ସାଉଣ୍ଡ ଆପଣଙ୍କୁ ହେଉଥିବ, ବହୁତ ନଏଜ୍ ଆସୁଥିବ, ସେଥିପାଇଁ ସରି। ତ ବହୁତ ଭଲ ମୁଭି ଅଛି। ମୁଁ ମାନେ କହୁଛି, ମାନେ ଏତେ ଦିନ ପରେ ଗୋଟେ ମୁଭି ଦେଖିଲି, ବହୁତ ଭଲ ହେଇଥିଲା, ବହୁତ ଭଲ ଲାଗିଲା ମୁଭି। ମାନେ କ'ଣ କହିବି ଆଉ, ବହୁତ ଭଲ ଅଛି। ତ ଆସନ୍ତୁ କେବେ ଦେଖନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଶା କରିକି ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଖୁବ୍ ଶୀଘ୍ର ଦେଖା ହେବ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।